Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି। +3 ଏବଂ ପିଜି ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ଖୁସି ଖବର ମଧ୍ୟ ରହିଛି। ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ଆସିବ ଷ୍ଟାର୍ଟଅପ୍ ନୀତି। ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ଆସିବ କ'ଣ ନା ଷ୍ଟାର୍ଟଅପ୍ ନୀତି। ତ ଯାହାକି ଗୋଟିଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି, ଯାହାକି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ଆଲୋଚନା କରାଯାଇଛି। ଦେଖନ୍ତୁ, ତ ଯାହାକି ଗୋଟିଏ ଲାଟେଷ୍ଟ ଅପଡ଼େଟ୍ ରହିଛି। ତ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନେବେ। ଯଦି ଆପଣମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ତ ଟେଲିଗ୍ରାମରେ ନିଶ୍ଚିତ ରୂପେ ଜଏନ୍ ହୁଅନ୍ତୁ। ଆମର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି। ତ ଟେଲିଗ୍ରାମରେ ଆପଣମାନେ ଏହି ଯେଉଁ ପେପର କଟିଂକୁ ମଧ୍ୟ ସେଠାରୁ ପାଇଯିବେ। ତ ଚାଲନ୍ତୁ ଜାଣିନେବା। ଉଚ୍ଚ ଶିକ୍ଷାନୁଷ୍ଠାନରେ ଆସିବ ଷ୍ଟାର୍ଟଅପ୍ ନୀତି। ତ ଦେଖନ୍ତୁ, ଏଠାରେ କୁହାଯାଇଛି କି ଉଚ୍ଚ ଶିକ୍ଷାନୁଷ୍ଠାନରେ ଆସିବ ଷ୍ଟାର୍ଟଅପ୍ ନୀତି। ତ ସମ୍ପୂର୍ଣ୍ଣ ଅପଡ଼େଟ୍ ହେଉଛି, କଲେଜ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ଆସିବ ନୂଆ ଷ୍ଟାର୍ଟଅପ୍ ଉଦ୍ୟୋଗ ନୀତି। ତ ଯୁକ୍ତ 3 ଓ ପିଜିରେ ଷ୍ଟାର୍ଟଅପ୍ ନୀତି ଆଣିବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ଗବେଷଣା ଜନିତ ଉପଲବ୍ଧ ଜ୍ଞାନକୁ କେମିତି ଏହାକୁ ବ୍ୟବସାୟିକ କରାଯିବ, ସେ ନେଇ ଉଚ୍ଚଶିକ୍ଷା ବିଭାଗ ଗୁରୁତ୍ୱ ଦେଇଛି। ତ ଫ୍ରେଣ୍ଡସ୍, ଜାଣି ରଖ କି ବିଶ୍ୱବିଦ୍ୟାଳୟ କିମ୍ବା ମହାବିଦ୍ୟାଳୟ ଯେଉଁ ଗବେଷଣା ଜନିତ ଉପଲବ୍ଧ ଯେଉଁ ଷ୍ଟୁଡେଣ୍ଟମାନଙ୍କର ଯେଉଁ ଗବେଷଣା କରୁଛନ୍ତି, ତ ସେଇ ଜିନିଷକୁ ଯାହାକି କିପରି ବ୍ୟବସାୟିକ କରାଯିବ, ସେ ନେଇ ଯାହାକି ଉଚ୍ଚଶିକ୍ଷା ବିଭାଗ ଗୁରୁତ୍ୱ ଦେଇଛି। ତ ଏଥିପାଇଁ ମଙ୍ଗଳବାର ଲୋକସେବା ଭବନରେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ଅଧ୍ୟକ୍ଷତାରେ ପ୍ରାଥମିକ ବୈଠକରେ ଆଲୋଚନା କରାଯାଇଛି। ତ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଗବେଷକମାନେ ଅତି ଉଚ୍ଚକୋଟୀର ଗବେଷଣା ପ୍ରବନ୍ଧ ପ୍ରସ୍ତୁତ କରିଆସୁଛନ୍ତି। ତ ଗବେଷଣା ପରେ ଉପଲବ୍ଧ ଜ୍ଞାନକୁ ପରବର୍ତ୍ତୀ ସମୟରେ କିଭଳି ବ୍ୟବହାର କରାଯିବ, ସେଥିପାଇଁ ଏକ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିବା ଗୁରୁତ୍ୱପୂର୍ଣ୍ଣ। ତ ପିଲାମାନେ ଦେଖି ହଉ, ଯାହାକି ସେମାନେ ତାଙ୍କର ଯାହାକି ଯେଉଁ ଗବେଷଣା କରୁଛନ୍ତି, ତ ଭଲ ଭାବରେ ଯାହାକି ଗବେଷଣା କରୁଛନ୍ତି, କିନ୍ତୁ ତାହାକୁ ଆଗକୁ ସେମାନେ ବଢ଼ି ପାରୁନାହାନ୍ତି। ତ ତାହା ଆଗକୁ କିପରି ବଢ଼ିବ, ସେ ଉପରେ ଯାହାକି ଗୁରୁତ୍ୱପୂର୍ଣ୍ଣ ଯାହାକି ନିଷ୍ପତ୍ତି ନିଆଯାଇଛି ଏବଂ ଯାହାକି ଏକ ରୋଡ଼ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। ତ ଏ ସମ୍ପର୍କରେ ମନ୍ତ୍ରୀ କହିଥିଲେ, ଗବେଷଣାରେ ଉପଲବ୍ଧ ଜ୍ଞାନକୁ ବଜାର ଉପଯୋଗୀ କରାଯାଇ ପାରିଲେ ବିଶ୍ୱବିଦ୍ୟାଳୟ ଗବେଷଣା ଆହୁରି ଅଧିକ ତ୍ୱରାନ୍ୱିତ ହେବା ସହ ଉତ୍କର୍ଷ କେନ୍ଦ୍ରରେ ପରିଣତ ହେବାରେ ସହାୟକ ହେବ। ଓକେ, ଏବଂ ଯାହାକି ଉତ୍କର୍ଷ କେନ୍ଦ୍ରରେ ପରିଣତ ହେବ ଏବଂ ଏଥିପାଇଁ ଶିକ୍ଷାନୁଷ୍ଠାନରେ ସଚେତନତା ସୃଷ୍ଟି କରିବା ଦରକାର। କେଉଁ କେଉଁ ସୋପାନ ଦେଇ ଗଲେ ଶିକ୍ଷାନୁଷ୍ଠାନରେ ଇନକ୍ୟୁବେସନ୍ ସେଣ୍ଟରର ସହାୟତାରେ ଉପଲବ୍ଧ ଜ୍ଞାନକୌଶଳ ପ୍ରୟୋଗ କରି ଏହାକୁ ବଜାର ଉପଯୋଗୀ କରିପାରିବେ, ସେଥିପାଇଁ ଅଧ୍ୟାପନା ମଣ୍ଡଳୀ, ଗବେଷକ ଓ ଛାତ୍ରଛାତ୍ରୀଙ୍କ ପାଇଁ ସରକାରଙ୍କ ତରଫରୁ ଏକ ଚିଠା ଷ୍ଟାର୍ଟଅପ୍ ପଲିସି ପ୍ରସ୍ତୁତ କରାଯିବା ଉପରେ ବୈଠକରେ ବିସ୍ତୃତ ଆଲୋଚନା ହୋଇଥିଲା। ତ ଫ୍ରେଣ୍ଡସ୍, ଏ ଥିଲା ଅପଡ଼େଟ୍ କି ଗବେଷଣା ଜନିତ ଉପଲବ୍ଧ ଜ୍ଞାନକୁ କେମିତି ବ୍ୟବସାୟିକ କରାଯିବ, ସେ ନେଇ ଯାହାକି ଉଚ୍ଚଶିକ୍ଷା ବିଭାଗ ଗୁରୁତ୍ୱ ଦେଇଛି। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଯଦି ଏଇ ପେପର କଟିଂକୁ ଆପଣମାନେ ପଢ଼ିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ରୂପେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମରେ ମୁଁ ପ୍ରୋଭାଇଡ଼ କରିଦେବି। Thanks for watching. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।